ହ୍ୟାଲୋ, ହାଏ, ନମସ୍କାର। ମୁଁ ମୀନାକ୍ଷୀ ଦାସ welcome କରୁଛି ମୀନାକ୍ଷୀ ବ୍ଲଗ୍କୁ। ଯେମିତିକି ଆମେ କାଲି ଦେଖିଥିଲେ, ଆମେ ଯାଇଥିଲୁ 2 ନମ୍ବର ମାର୍କେଟ ବିଲ୍ଡିଂ। 2 ନମ୍ବର ମାର୍କେଟ building ଯାଇଥିଲୁ ତ ସେଇଠି ବହୁତ ସାରା ଦୋକାନ ବି ଥିଲା, ବଟ୍ ମୁଁ କିଛି ରେକର୍ଡ଼ିଂ କରିପାରିନଥିଲି। ତ ଆଜି ଦିୱାଲିର କ'ଣ କ'ଣ ସପିଂ କରିଛି ମୁଁ, ତ ସେଇଟା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଫାର୍ଷ୍ଟ ଚୁଟକୁରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏ ହେୟାର ବ୍ୟାଣ୍ଡଟା ନେଇକି ଆସିଥିଲି। ଏଇଟା ଓନ୍ଲି ଯେଉଁ ଯେମିତି ନର୍ମାଲି ଦୋକାନରେ ପ୍ରାଇସ୍ ଥାଏ, ସେମିତି ହିଁ ଥିଲା, 10 ଟଙ୍କା। ମୋତେ ଭଲ ଲାଗିଲା। ଏଇଠି ବି ନର୍ମାଲି ମିଳିଯିବ, ବଟ୍ ଦେଖିଲେ ତ ଲୋଭ ଲାଗେ। ଝିଅ ପିଲା କ'ଣ କରିବା? ଝିଅ ପିଲା, ନାରୀ, ଗୋ ଆଉ ବ୍ରାହ୍ମଣ, ଏ ତିନି ଜଣଙ୍କୁ କେବେ ଶାନ୍ତି କରିହେବନି। ତ ସେଇ ଟାଇପ୍ର ହିଁ ଜିନିଷ। ମୋତେ ଶାନ୍ତି ଲାଗିଲାନି, ମୁଁ ନେଇ ଆସିଲି। ତାପରେ ଚାଲନ୍ତୁ, ଫାର୍ଷ୍ଟ ଦୀପାବଳି ପାଇଁ କ'ଣ କ'ଣ ଆସିଛି ଦେଖେଇଦେବା। ତ ଫାର୍ଷ୍ଟ ମୁଁ ଆଣିଲି ଏ ଦୁଇଟା ଦୀପ। ଦେଖନ୍ତୁ, ଏଇଟା କେତେ ପ୍ରାଇସ୍ ଥିବ ଭାବନ୍ତୁ। ଓନ୍ଲି 5 ରୁପିଜ୍। 5 ରୁପିଜ୍ରେ ଥିଲା ଏ ଦୁଇଟା ଦୀପ। ଦୁଇଟା ଆଣିଲି 10 ଟଙ୍କା। ତାପରେ ଏଇ ଛୋଟ ଛୋଟ ଦୀପ, ଛୋଟ ଛୋଟ ଦୀପ ପୁରା ଏତିକି ସାରା ଆସିଛି, 30ଟା ଆସିଛି। ତାପରେ ଟେଣ୍ଟଣା ଦେଖନ୍ତୁ, ମୁରୁଜ, ସ୍କାଏ ଗ୍ରୀନ୍, ୟେଲୋ, ଏଇଟା ୱାଇନ୍ ରେଡ଼୍, ୱାଇନ୍ ମାନେ ଡିପ୍ ରେଡ଼୍ ଅଛି। ତାପରେ ହ୍ୱାଇଟ୍, ତାପରେ ବ୍ଲାକ୍। ତା ସହିତ ଏଇ ଦୁଇଟା ଡାଲା ବି ମୁଁ ଆଣିଛି। ଏଇ ଦୁଇଟା ଡାଲା ହେଲା। ତାପରେ ଯିବା ଛାଞ୍ଚ। ସୋ ବ୍ୟୁଟିଫୁଲ୍, ମାନେ ତିନିଟା ଯାକ। ଏଇଟା 10 10 ରୁପିଜ୍ ନେଲା। ଏ ଜଗନ୍ନାଥ ଯେଉଁ ଛାଞ୍ଚଟା, ଆ ପଛରେ ଗୋଟେ ଷ୍ଟୋରି ମୁଁ ଅଛି, ନିହାତି ସେୟାର କରିବି। ମୁଁ ଯାଇଥିଲି ଯେଉଁ ମୁରୁଜ ଆଣିବା ପାଇଁ, ଯେଉଁଠୁ ଆମେ ଏଗୁଡ଼ା ସବୁ ଆଣିଲେ, ସେଇଠି ଆମର ମିଳିଲାନି। ତ ଆମେ ଯେତେବେଳେ 1 ନମ୍ବର ହାଟ ଯାଇଥିଲୁ, ସେଇଠି ଗାଡ଼ି ପାର୍କିଂ କରିବାକୁ ଯେତେବେଳେ ମୋ ହଜବେଣ୍ଡ ପଳେଇଥିଲେ, ସେତେବେଳେ ମୁଁ କହିଲି ସବୁ ଛାଞ୍ଚ ନେଲି ଆଉ ଜଗନ୍ନାଥଙ୍କ ଛାଞ୍ଚ ମିଳିଲାନି। ତ ସେଇ କର୍ଣ୍ଣରରେ ମାନେ ସବୁ ଛାଞ୍ଚ ଅଛି, କିନ୍ତୁ ଜଗନ୍ନାଥଙ୍କ ଛାଞ୍ଚ ଲୋକ ଖୋଜିକି ଯାଉଛନ୍ତି, ମିଳୁନି। ମୁଁ ଜଷ୍ଟ ଏମିତି ଖାଲି କହିଲି, ଜଗନ୍ନାଥ ଛାଞ୍ଚ ମିଳିଯାଇଥିଲେ ଭଲ ହେଇଥାନ୍ତା। ଜଷ୍ଟ ଏମିତି ଖୋଜୁ ଖୋଜୁ ଏଇଟା ଏମିତି ଗୋଟେ କଣରେ ଏମିତି ପଡ଼ିଥିଲା, ଯେଉଁଠିକି ଜଗନ୍ନାଥଙ୍କ ଫେସ୍ ଟିକେ ଖାଲି ଦେଖାହେଉଥିଲା। ମାନେ ମୁଁ ଜଷ୍ଟ ଏମିତି ବୁଲିଗଲି, ଦେଖିଲା ବେଳକୁ ଜଗନ୍ନାଥ ଛାଞ୍ଚ। ମାନେ ମୋତେ ଲାଗିଲା କି ଗୋଟେ ମିରାକଲ୍ ହେଲା ଯେମିତି। ସମସ୍ତେ ଖୋଜୁଛନ୍ତି, କିନ୍ତୁ ମୋ ହାତରେ ପଡ଼ିଲା। I am so lucky for that. ଏତିକି ଥିଲା ଛାଞ୍ଚ। ତାପରେ କ'ଣ ଅଛି? ତାପରେ ଯେମିତିକି ମୁଁ ଦେଖେଇଥିଲି, ବ୍ୟାଗ୍ କିଣିବା ପାଇଁ ଆମେ ଯାଇଥିଲୁ। ତ ଏଇ ବ୍ୟାଗ୍ଟା ମୁଁ ଆଣିଲି। ଏଇଟା ଆପଣଙ୍କର ଆସିଗଲା 560, 560। ଏଇଟା ଗୋଟେ ବ୍ୟାଗ୍ ଆସିଲା। ତାପରେ ଆଉ ଗୋଟେ ବ୍ୟାଗ୍ ଆଣିଲି। This is my all time favourite. ମାନେ ମୋତେ ଦେଖିକି ଏତେ ସୁନ୍ଦର ଲାଗିଲା। ଦୁଇ ଜଣଙ୍କ ମେଟେରିଆଲ୍ କ୍ୱାଲିଟି ପ୍ରାୟ ସେମ୍ ଅଛି। ତ ଏଇଟା ମୋତେ ବହୁତ ପସନ୍ଦ ହେଲା। I love this. ଏଇଟା ନେଲା ଆପଣଙ୍କର 700। ତ ମୁଁ ଜାଣିନି ପ୍ରାଇସ୍ ହିସାବରେ ଠିକ୍ ଅଛି କି ନାହିଁ, ବଟ୍ ମୋତେ ବହୁତ ପସନ୍ଦ ହେଲା, ମାଇ ପର୍ସନାଲ୍ ଫେଭରେଟ୍। ତ ଏଇଟା ବ୍ୟାଗ୍ରେ ଗଲା। ତାପରେ ଯିବା, ବେଶୀ କିଛି କିଣିନି, ଅଳ୍ପ ହିଁ ମାର୍କେଟିଂ ହେଇପାରିଛି, ଆହୁରି ବହୁତ ବାକି ଅଛି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ମୋ ପ୍ରିୟାକୁ ଭିଜେଇ ଦବୁ। ଚାଲନ୍ତୁ, ଏଇଟା ଲେଗିନ୍ସ ଦୁଇଟା ବ୍ଲାକ୍ ଆଣ୍ଡ ମେରୁନ୍, ଯେଉଁଟାକି ବହୁତ ହି ଏସେନ୍ସିଆଲ୍ ଥାଏ। ଝିଅମାନେ ନିହାତି ବୁଝିପାରୁଥିବେ। ମାନେ ଯେଉଁଥିରେ ବି ପୁଟ୍ ଅନ୍ କରିଦିଅ, ଯେଉଁ ବି କୁର୍ତ୍ତୀ ପକାଅ, ବ୍ଲାକ୍ ତ ନିହାତି ଥିବା ଦରକାର ଆଉ ମେରୁନ୍ ନିହାତି ଥିବା ଦରକାର। ତ ଏଇ ଦୁଇଟା ଲେଗିନ୍ସ 300, 300। ତାପରେ this one, palazzo, palazzo, palazzo. So palazzo ଏଇଟା ଥିଲା ଆପଣଙ୍କର 200। This one, ଏଇଟା ହଜବେଣ୍ଡ ପସନ୍ଦ କଲେ। ଦୁଇଟାଙ୍କ ସବୁ ହିଁ ସେ ପସନ୍ଦ କରିଛନ୍ତି। ମୋତେ ଟିକେ ଦୋକାନ ଗଲେ ବହୁତ କନଫ୍ୟୁଜନ୍ କ୍ରିଏଟ୍ ହେଇଯାଏ, ସେଥିପାଇଁ ଏଇ ଦୁଇଟା ପ୍ଲାଜୋ। ତାପରେ ଏଇଟା ଗୋଟେ ପ୍ରିଣ୍ଟେଡ଼ ଜେଗିନ୍ସ, ଏଇଟା ବି ସେ ହିଁ ପସନ୍ଦ କଲେ। ତାପରେ ଷ୍ଟଲ୍।
ବିନା ମାସ୍କରେ ହେଉନି। ତ ମାସ୍କ ଆଣିଲୁ ଆମେ, ପାଞ୍ଚଟା ମାସ୍କ ଅଛି। ଏ ବଡ଼ ଗୁଡ଼ା ନେଲା 50। ମୋତେ ବ୍ଲାକ୍ରେ ଟିକେ ମୋର ଅଧିକା ଲୋଭ। ଏ ଦେଖନ୍ତୁ କେମିତି ଲାଗୁଛି। ଏଇଟା ମୁଁ ଆଣିନି, ସିଏ ଆଣିଛନ୍ତି। ମୁଁ ଆଣିଥିଲେ ଟିକେ ସମ୍ବଲପୁରୀ ପ୍ରିଣ୍ଟର ଆଣିଥାନ୍ତି, ମୋତେ ବହୁତ ପସନ୍ଦ ସମ୍ବଲପୁରୀ ପ୍ରିଣ୍ଟ। ତ ଏ ମାସ୍କ ପାଞ୍ଚଟା ଆଣିଥିଲୁ, 1, 2, 3, 4। ଏଇଟା ଡବଲ୍ ସେଟ୍ ମାସ୍କ, ମାନେ ଯେଉଁଟା ଆପଣଙ୍କ ଇଚ୍ଛା ଆପଣ ସେଇ ସାଇଡ଼୍ରେ କରିକି ପିନ୍ଧିପାରିବେ। ଡବଲ୍ ସେଟ୍ରେ ଏଇଟା ଜେଣ୍ଟସର। ଆଉ ଏଇଟା, ଆଉ ଏ ଦୁଇଟା ଛୋଟ ଛୋଟ, ଏଇଟା 25 25 ନେଲା। ଏଇଟା ବି ଭଲ ଲାଗୁଛି ଯେ। ରହରେ ଛୁଆ। କଲର୍ଟା କିନ୍ତୁ ଭଲ ଲାଗୁଛି ନା। କେତେଟା ମାସ୍କ ଲଗାଇବ? ଡବଲ୍ ମାସ୍କ ଲଗାନ୍ତୁ, କରୋନା ପାଇଁ ସଚେତନ ରୁହନ୍ତୁ, ଡବଲ୍ ମାସ୍କ ଲଗାନ୍ତୁ। ତ ଏତିକି ଥିଲା। ଆଉ ଏଇ ଷ୍ଟଲ୍ଟା ଯେମିତି ମୁଁ ଦେଖେଇଲି, ଏଇ ଷ୍ଟଲ୍ଟା, ତାପରେ ଏଇଟା ଆଉ ଗୋଟେ ଷ୍ଟଲ୍। ଦୁଇଟା ଯାକ ହିଁ ହଜବେଣ୍ଡ ହିଁ ପସନ୍ଦ କରିଛନ୍ତି। ନିହାତି କମେଣ୍ଟ କରିକି କହିବେ କେମିତି ଲାଗିଲା ଦୁଇଟା ଯାକ ଷ୍ଟଲ୍। ଆଉ ଷ୍ଟଲ୍ ଏଇଠି ବହୁତ ମାନେ ଚିପ୍ ରେଟ୍ ଅଛି, 100 ରୁପିଜ୍ ଇଚ୍ ନେଲା। ନା, ଏଇଟା 150 ନେଲା, ଆଉ ଏଇଟା ନେଲା 100 ଏଇଟା। ତ ଏତିକି ଥିଲା ଲୁଗାପଟା ସପିଂ। ଆଉ କ'ଣ ରହିଲା? ଏଇଟା ଗୋଟେ କ୍ୟୁଟ୍ ସା ରବର ବ୍ୟାଣ୍ଡ, ଛୋଟୁ ସା। ଏଇଟା 10 ରୁପିଜ୍, ଭଲ ଲାଗିଲା। ହଁ, ତାପରେ ଆଉ ଗୋଟେ ବଡ଼ ଛାଞ୍ଚ ଆଣିଲେ ଏଇଟା। ଏଇ ଛାଞ୍ଚଟା ଆଣିଲି, ଏଇଟା ବି ବହୁତ ସୁନ୍ଦର ଦେଖାଯାଉଥିଲା ମୋତେ, ବଢ଼ିଆ ଲାଗିଲା। ଲକ୍ଷ୍ମୀଙ୍କ ପାଦ ବି ଅଛି, ଶଙ୍ଖ ବି ଅଛି, ପଦ୍ମ ବି ଅଛି, ବହୁତ ସୁନ୍ଦର ଦେଖାଗଲା ମୋତେ। ଏତିକି ହେଇଗଲା ଦିୱାଲିର। ଆଉ ଯେମିତିକି ମୁଁ ଦେଖିଥିଲି, ଆମେ ପାପୋଛା ଦୋକାନରେ ଥିଲୁ, ତ ପାପୋଛା here it is. ଏଇଟା ମିଡ଼ିୟମ୍ ସାଇଜ୍ର ଦୁଇଟା ଯାକ ପାପୋଛା ବଢ଼ିଆ ଅଛି, ମାନେ ସ୍ମୁଥ୍ ପୁରା, ପାଦ ରଖିଲେ ଆରାମ ଲାଗିବ। ତ ଏତିକି ହିଁ ଆମର ଥିଲା ସପିଂ ଦିୱାଲିର। ଆହୁରି ବହୁତ ସାରା ରହିଗଲା। ଯେମିତି ଦେଖିଲି କି ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଭିଡ଼ିଓରେ କି ଭିଡ଼, ଯେଉଁ ଭିଡ଼, ମାନେ ଯେମିତି ଲାଗୁଥିଲା କି ଆଜି ହିଁ ପ୍ରଧାନମନ୍ତ୍ରୀ ଆସିକି ଏଇଠି ଲ୍ୟାଣ୍ଡ କରୁଛନ୍ତି ଆଉ ଆଜି ମାର୍କେଟର ସବୁ ଜିନିଷ ଉଠେଇକି ନେଇଯିବେ, ଆଉ ମିଳିବନି। ତ ସେଇ ଟାଇପ୍ର ଭିଡ଼ ଥିଲା। ତ ଯେତିକି ବି ମୁଁ ସପିଂ କରିଥିଲି, ସବୁଠୁ ମୋତେ ବହୁତ ପସନ୍ଦ ଥିଲା ଏଇଟା, this one, I love this. ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଦିୱାଲି ସପିଂ, ନିହାତି କମେଣ୍ଟ କରିବେ। ଆଉ ବି ଯାହା ଟିକେ ବାକି ରହିଛି, ମୁଁ ଯାହା ବି କିଣିଛି, ମାନେ ନେକ୍ସଟ ଟାଇମ୍ ଆପଣମାନଙ୍କୁ ନିହାତି ସହିତ ସେୟାର କରିବି। ଆଉ ଗୋଟେ ଜିନିଷ ହେଲା, ଆଗକୁ ଗୋଟେ ବଡ଼ ଫଙ୍କସନ୍ ଅଛି ଆମ ଘରେ, ତ ତା ପାଇଁ ବି ବହୁତ ସାରା ସପିଂ କରିବାର ଅଛି ମୋତେ। କ'ଣ ସେ ଫଙ୍କସନ୍ ଆଉ କ'ଣ କ'ଣ ମୁଁ କିଣିବି, ତା ପାଇଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ନିହାତି ଭାବରେ ଦେଖୁଥାନ୍ତୁ ମୀନାକ୍ଷୀ ବ୍ଲଗ୍। ମୋର ଆଉ ଗୋଟେ ବି ଚ୍ୟାନେଲ୍ ଅଛି ମୀନାକ୍ଷୀ ଟକ୍, ଯେଉଁଟାକି ଆପଣ ବହୁତ ଆଗରୁ ତା ସହିତ ଜଡ଼ିତ ଅଛନ୍ତି। ମୋର ପଏଟ୍ ହେଲା, ମୋ କବିତା, ମୋ ଷ୍ଟୋରି, ମୋ କୋଟ୍ସ ସବୁ ସେଥିରେ ଆସେ। ତ ସେଇଟାକୁ ବି ନିହାତି ଚେକ୍ ଆଉଟ୍ କରୁଥିବେ। ଆପଣମାନେ ନିହାତି ପସନ୍ଦ କରୁଥିବେ ମୋତେ ଲାଗୁଛି ମୋ ଲେଖାକୁ। ଆଉ ମୋତେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ରହିଲି, ନମସ୍କାର।